ୱାଓ, ଦେଖନ୍ତୁ କେତେ ମୁହଁଟା କ୍ଲିଅର ଆଉ ପରିଷ୍କାର ଦେଖାଯାଉଛି, ସଫା ବି ଦେଖାଯାଉଛି। ତ ଦେଖିପାରୁଥିବେ। ତ ନିହାତି ଭାବରେ ଆପଣମାନେ ଏହାକୁ ଲଗାନ୍ତୁ। ଶୀତ ଦିନ ଯାକ ଦେଖିବେ ମୁହଁ ଆଉ ବିଲକୁଲ କଳା ପଡ଼ିବନି, ମୁହଁ ଗୋରା ଆଉ ସୁନ୍ଦର ଦେଖାଯିବ, ମୁହଁଟା ଆପଣଙ୍କର ସଦାବେଳେ ଗ୍ଲୋ ବି କରିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଶୀତ ଦିନରେ ଆମ ମୁହଁ କେମିତି କଳା ପଡ଼ିବନି। ଏବେ ତ ଆମର ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଶୀତ ଦିନେ କ'ଣ ହେଇଥାଏ ନା, ଆମ ମୁହଁଟା କଳା ଦେଖାଯାଇଥାଏ, ଡଲ୍ ଦେଖାଯାଇଥାଏ। ତ ସେଇ ସମସ୍ୟାକୁ କେମିତି ଆମେ ସହଜରେ ଦୂର କରିପାରିବା, ତାର ବଢ଼ିଆ ଗୋଟେ ଜବରଦସ୍ତ ଉପାୟ ନେଇକି ଆସିଛି। ଶୀତ ଦିନ ଯାକ ମୁହଁ ଆଉ ବିଲକୁଲ କଳା ପଡ଼ିବନି। ଦିନକୁ ମାତ୍ର ଥରେ ଏହାକୁ ଆପଣଙ୍କୁ ଲଗାଇବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ବିଲକୁଲ ଆଉ ଡେରି କରିବାନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ମସୁର ଡାଲିର ଗୁଣ୍ଡ। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ମସୁର ଡାଲିର ଗୁଣ୍ଡକୁ ରଖିନେଇଛି। ଆପଣ ମସୁର ଡାଲିକୁ ବାଟିକି ବି ମଧ୍ୟ ତାର ପେଷ୍ଟକୁ ବ୍ୟବହାର କରିପାରିବେ, ନାହିଁ ତ ତାକୁ ଏମିତି ଗୁଣ୍ଡ କରିକି ମଧ୍ୟ ବ୍ୟବହାର କରିପାରିବେ। ଯାହା ବି କଲେ ଚଳିବ, କାରଣ ମସୁର ଡାଲି ଆମ ସ୍କିନ୍ ପାଇଁ ବହୁତ ହିଁ ବେଷ୍ଟ ହେଇଥାଏ। ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ ମଧ୍ୟ କରେ। ଏହାର ସବୁଠୁ ଗୋଟେ ଭଲ ଗୁଣ କି ମାନେ ଆମେ ଏକୁ ଲଗେଇଲେ ଇନଷ୍ଟାଣ୍ଟ ଆମ ମୁହଁରେ ଚମକ ଆସିବା ସହିତ ଆମ ସ୍କିନ୍ଟା ଟାଇଟ୍ ହେବାରେ ଲାଗିଥାଏ। ତା ସହିତ ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ହଟାଇବା ପାଇଁ ମସୁର ଡାଲି ବହୁତ ଭଲ କାମ କରିଥାଏ। ଗୋଟେ ଚାମଚ ପାଖାପାଖି ମସୁର ଡାଲିକୁ ରଖିନେଲି। ଏବେ ଏଇଥିରେ ଆମେ ଗୋଟେ ଜିନିଷ ମିଶାଇବା। ତ ଏବେ ଦେଖନ୍ତୁ, ୟାର ପ୍ରପର୍ଟିଜକି ଆହୁରି ବଢ଼େଇବ। ତ ଗୋଟେ ଚାମଚର ମୁଲତାନୀ ମାଟି। ତ ମୁଲତାନୀ ମାଟି ଦେବା ଦ୍ୱାରା କ'ଣ ହେବ? ଆମ ମୁହଁରେ ଯେଉଁ ଏକ୍ସଟ୍ରା ଅଏଲ୍ ଥିବ, ସେଗୁଡ଼ାକ ସବୁ ଆମର ଟାଣି ହେଇକି ଶୋଷେଇକି ବାହାରିଯିବ। ମୁହଁଟା ଆମର କ୍ଲିଅର ଲାଗିବ, କ୍ଲିନ୍ ଲାଗିବ। ତା ସହିତ ମୁଲତାନୀ ମାଟି ମଧ୍ୟ ଆମ ମୁହଁକୁ ଗୋରା, ଚିକଣ ଆଉ ସୁନ୍ଦର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ମସୁର ଡାଲି, ଆଉ ଯଦି ଆପଣଙ୍କ ସ୍କିନ୍ ବି ମୁହଁରେ କୁଞ୍ଚପଣ, ଭାଙ୍ଗପଣ ଆସିଛି ନା, ତାହେଲେ ମସୁର ଡାଲି ସହିତ ମୁଲତାନୀ ମାଟି ଲଗାନ୍ତୁ। ଦେଖିବେ ଆପଣଙ୍କର ମୁହଁରେ ଯେଉଁ ରିଙ୍କିଲ୍ସ, ଭାଙ୍ଗପଣ, କୁଞ୍ଚପଣ ଦୂର ହେବା ସହିତ ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ, ସ୍କିନ୍ ଟାଇଟ୍ ହେବ, ସ୍କିନ୍ ଗ୍ଲୋ ମଧ୍ୟ କରିବ। ତ ଏବେ ଦୁଇଟା ଯାକ ମିକ୍ସ ଭଲରେ ଦେଖନ୍ତୁ ଆମେ ମିକ୍ସ କରିନେଲେ ପୁରା ବଢ଼ିଆ ସା ଗୋଟେ ପାଉଡର ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏଇଥିରେ ଏବେ ଆମେ ଆଉ ଦୁଇଟା ଜିନିଷକୁ ଆମେ ମିଶାଇବା। ତ ଏଥିରେ ଆମେ ଦେଖନ୍ତୁ ଗୋଟେ ଚାମଚର ଦହି ଏଥିରେ ମୁଁ ନେଇଛି। ଯଦି ଆପଣମାନଙ୍କ ପାଖରେ ଦହି ଅଛି, ନିହାତି ଭାବରେ ନିଅନ୍ତୁ, କାରଣ ଦହିରେ ଥାଏ ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ, ଯାହାକି ଆମର କଳାପଣକୁ ହଟାଇବା ପାଇଁ ଭଲ କାମ କରିବ ବା କଳାପଣକୁ ବହୁତ ଜଲ୍ଦି ହଟେଇବ। ତା ସହିତ ଏବେ ଆମର ଶୀତ ଦିନ ଷ୍ଟାର୍ଟ ହେଲାଣି, ସ୍କିନ୍ ଆମର ବହୁତ ଜଲ୍ଦି ଶୁଖିଲା ଶୁଖିଲା ପରିକା ଲାଗେ, ଫାଟିଲା ଫାଟିଲା ଲାଗେ। ତ ଏଇ ସମସ୍ୟାକୁ ଆମେ ଦୂର କରିବା ପାଇଁ ଯଦି ଦହି ଲଗେଇବା, ଦହିରେ ଥାଏ ମଇଶ୍ଚରାଇଜିଂ ପ୍ରପର୍ଟି, ଯାହାକି ଆମ ସ୍କିନ୍କୁ ମଏଶ୍ଚର ପ୍ରୋଭାଇଡ଼ କରିବ, ସ୍କିନ୍ ଆମର ସଫ୍ଟ ସ୍ମୁଥ୍ ରହିବ। ତା ସହିତ ଟ୍ୟାନିଂ କି ଦୂର କରିବ, କଳାପଣକୁ ହଟେଇବ, ଦାଗ ଚିହ୍ନକୁ କମ୍ କରିବା ପାଇଁ ଦହି ବହୁତ ହିଁ ଭଲ, କାରଣ ଭିଟାମିନ୍ ସି ମଧ୍ୟ ଭରପୁର ମାତ୍ରାରେ ଥାଏ। ତ ଏଥିରେ ଗୋଟେ ଚାମଚ ଦହି ମିଶାଇକି, ଯଦି ଦହି ନାହିଁ ଆପଣମାନେ ଏହାକୁ ଟୋଟାଲି ସ୍କିପ୍ କରିପାରିବେ। ଏହା ଜାଗାରେ ଆପଣମାନେ ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ନେଇପାରିବେ, କିନ୍ତୁ ଦହି ନେଲେ ବହୁତ ଭଲ କାମ କରିବ। ତ ଏଠି ଦେଖନ୍ତୁ, ତାକୁ ମିଶାଇ ନେଇଗଲେ। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ମହୁ। ମହୁ ଦେବା ଦ୍ୱାରା କ'ଣ ହେବ ନା, ମହୁଟା ଆମ ସ୍କିନ୍କୁ ସଫ୍ଟ କରିବ, ସ୍କିନ୍କୁ ଚମକେଇବା ପାଇଁ ହେଲ୍ପ କରିଥାଏ, ସ୍କିନ୍ର ପୋର୍ସ ଗୁଡ଼ାକୁ ଟାଇଟ୍ କରିଥାଏ, ମାନେ ମିନିମାଇଜ୍ କରେ। ତା ସହିତ ଆମ ମୁହଁରୁ ଯେତେ ବି ମୃତ କୋଶିକା ଥାଏ ନା, ତାକୁ ବହୁତ ସହଜରେ ବାହାର କରିଥାଏ ମହୁ। ତ ଏଥିରେ ଅଳ୍ପ ଟିକେ ମହୁ ଦେଇଦେବା। ତାପରେ ଗୋଟେ ଚୁଟକି ହଳଦୀ ଦେବା। ହଳଦୀ ମୁଁ ଏଠି କସ୍ତୁରୀ ହଳଦୀ ବ୍ୟବହାର କରୁଛି। କସ୍ତୁରୀ ହଳଦୀ ଜଙ୍ଗଲୀ ହଳଦୀ ହେଇଥାଏ, ତ ସେଥିପାଇଁ ଏଇଟା କୌଣସି ମୁହଁରେ ଦାଗ ଚିହ୍ନ, ମାନେ ହଳଦିଆ ରଙ୍ଗକୁ ରହିବାକୁ ଦିଏ ନାହିଁ ଆଉ ବହୁତ ଭଲ କାମ କରିଥାଏ। ସ୍ପେଶିଆଲି ହଳଦୀଟା ଆମ ସ୍କିନ୍ ପାଇଁ ହିଁ ବନିଥାଏ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ନେବା ପାଇଁ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଅନଲାଇନ୍ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ। ଯଦି ଏଇଟା ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ଘର ଯେଉଁଟା ରୋଷେଇ ଘର ହଳଦୀ ଅଳ୍ପ ଚୁଟକି ଟିକେ ନେଇ ବି ପାରିବେ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲରେ ମିକ୍ସ କରିନେଇଗଲେ, ଆଉ କିଛି ବି ଏଥିରେ ଆମର ମିଶାଇବାର ନାହିଁ। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି। ତ ଏବେ କ'ଣ କରିବା, ଏଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ଆଉ ଗୋଟେ ଜିନିଷ, ପୁଅ ଝିଅ ଟିନେଜର୍ସ ସମସ୍ତେ ଏହାକୁ ଲଗେଇ ପାରିବେ। ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ନିହାତି ଭାବରେ ଲଗାନ୍ତୁ। ଆପଣଙ୍କ ମୁହଁ ଦେଖିବ ଆଉ ଜମା ବି କଳା ପଡ଼ିବନି, ମୁହଁଟା ପୁରା ସଫା ପରିଷ୍କାର ଲାଗିବ। ତ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା, ଭିଡ଼ିଓଟାକୁ ଦେଖିବା। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ପ୍ୟାକ୍ ଲଗେଇବେ ନା, ଆପଣଙ୍କ ଫେସ୍ଟା କ୍ଲିନ୍ ଥିବା ଦରକାର। ଦେଖନ୍ତୁ, ମୋ ମୁହଁ ଏଠି ପୁରା କ୍ଲିନ୍ ଅଛି। ତ ମୁଁ ଏଠି ସଫା ମୁହଁରେ ୟାକୁ ଲଗେଇ ନେବି। ତ ଆପଣମାନେ ଯେତେବେଳେ ବି ୟାକୁ ଲଗେଇବେ ନା, ତ ୟାକୁ ଟିକେ ଭଲରେ ମିକ୍ସ କରିନେଇଯିବେ ହାତରେ। ଏମିତି ହାତରେ ଭଲରେ ମିକ୍ସ କରି ସବୁ ଜିନିଷ ଭଲରେ ମିଶିଯିବ। ତାପରେ ଆପଣମାନେ ଯେମିତି ଗୋଟେ ଲେୟାରଟେ ଲଗାନ୍ତି, ସେମିତି କରିକି ପୁରା ମୁହଁରେ ଟୋଟାଲ ଏମିତି ଧୀରେ ଧୀରେ କରିକି ୟାକୁ ଆମେ ଲଗେଇ ନେଇଯିବା। ସଦାବେଳେ ପ୍ୟାକ୍କୁ ଆପଣମାନେ ତଳୁ ଏମିତି ଉପର ପାଖକୁ କରିକି ଲଗେଇବେ, ଯାହାଦ୍ୱାରା କି ଆମ ପୋର୍ସ ଗୁଡ଼ାକ, ଯଦି ବି ଆପଣଙ୍କର ଓପେନ୍ ପୋର୍ସର ସମସ୍ୟା ଥିବ, ଏଇ ଲୋମ ଛିଦ୍ରଟା ଖୋଲା ଥିବ ନା, ସେଗୁଡ଼ା ଭରିବାରେ ସାହାଯ୍ୟ ହେବ। ଆଉ ମୁହଁରୁ ଆମର ଯେତେ ବି ମୃତ କୋଶିକା, ମଇଳା ଥିବ, ସେଗୁଡ଼ାକ ସହଜରେ ବାହାରିଯିବ। ତ ଏମିତି ତଳୁ ଉପର ପାଖକୁ କରିକି ତାକୁ ଭଲରେ ଏମିତି ଘଷି ଘଷି ଆମେ ତାକୁ ଲଗେଇ ନେଇଯିବା।
ଶୀତ ଦିନ ପାଇଁ ୟାଠୁ ଭଲ ପ୍ୟାକ୍ ଆଉ କିଛି ବି ନାହିଁ। ଲଗେଇକି ଆପଣମାନେ ଥରେ ଲଗାନ୍ତୁ, କାରଣ ମୁଁ ୟାକୁ ବହୁତ ଥର ଲଗେଇ ସାରିଛି, ବହୁତ ଥର ଲଗାଏ ବି। ଇନଷ୍ଟାଣ୍ଟ ଗ୍ଲୋ ଆସିବା ସହିତ ମୁହଁଟା ଆମର ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଥରେ ଥରେ ଲଗାନ୍ତୁ, ଡିଫରେନ୍ସ ନିଜେ ଆପଣମାନେ ଜାଣିପାରିବେ। ତ ଏମିତି କରିକି ଦେଖନ୍ତୁ, ଟୋଟାଲ ପ୍ୟାକ୍ଟାକୁ ମୁଁ ମୁହଁରେ ଏଠି ପୁରା ଲଗେଇ ନେଇଗଲି। ତ ଏମିତି ଏମିତି କରିକି ଟୋଟାଲ ଆମେ ଫେସ୍ଟାକୁ ଲଗେଇଦେବା। ତ ଏବେ ମୁଁ ଏଠି 10ରୁ 15 ମିନିଟ୍ ଛାଡ଼ି ଦେଉଛି ମୁହଁରେ ଟିକେ ଭଲସେ ଶୁଖିବା ପାଇଁ। ତ ମୁହଁରେ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇସାରିଛି। 10 ମିନିଟ୍ ପରେ କେତେ ବଢ଼ିଆ ସେ ଦେଖନ୍ତୁ, ମୁହଁରେ ପୁରା ଏଇଟା ଶୁଖି ସାରିଛି। ମାନେ ହାତରେ ପୁରା ଏମିତି ଆପଣଙ୍କର ଦାନା ଦାନା ଟାଇପ୍ର ଚାଲି ଆସିବ, ତ ଝଡ଼ିଲା ପରିକା ହେଇଯିବ। ସେତେବେଳେ ଜାଣିବେ ଏଇଟା ପରଫେକ୍ଟଲି ପୁରା ଆମର ଶୁଖି ସାରିଛି ଆଉ ସ୍କିନ୍ଟା ପୁରା ଟାଣି ହେଲା ପରିକା ଆପଣଙ୍କୁ ବି ଲାଗିବ। ତ ଦେଖନ୍ତୁ, ମୋର ଏଠି ପୁରା ହେଇସାରିଛି। ତ ଏବେ କ'ଣ କରିବା? ଆପଣମାନେ ଟିକେ ପାଣି ଛିଟା ନେଇକି ମୁହଁରେ ଏମିତି ଲଗେଇ ପାରିବେ, ନାହିଁ ଆପଣମାନେ ଗୋଲାପ ଜଳ ବି ଟିକେ ଲଗେଇ ପାରିବେ। ତ ଯେତେବେଳେ ଆପଣମାନେ ମୁହଁକୁ ସଫା କରିବେ, ତା ପୂର୍ବରୁ ଟିକେ ହାଲକା ମାସାଜ ଦେଇଦେବେ ସ୍କିନ୍କୁ, ଏମିତି ଏମିତି କରିଦେବେ, ଯାହାଦ୍ୱାରା କି ଆମ ମୁହଁରେ ବ୍ଲଡ୍ ସର୍କୁଲେସନ୍ ଭଲ ହେବ ଆଉ ଯାହା ବି ଆମର ସବୁ ମଇଳା ଫଳା ସବୁ ଜମିକି ରହିଥିବ ନା, ସେଗୁଡ଼ାକ ପୋର୍ସରୁ କ୍ଲିୟର ହେଇଯିବ। ତ ଏମିତି ଏମିତି କରିକି ହାଲକା ହାଲକା ଟିକେ ମାସାଜ ଦେବେ ଆଉ ଟିକେ ଟିକେ ରବ୍ ବି ଏମିତି କରିଦେବେ, ମାନେ ଘଷି ନେବେ, କାରଣ ମସୁର ଡାଲି ଟିକେ ଦାନା ଦାନା ଟାଇପ୍ର ଥାଏ ନା, ତ ବଢ଼ିଆ ସେ ସ୍କ୍ରବ୍ର ବି ଏଇଟା କାମ କରିବ। ତ ଏମିତି ଏମିତି କରିକି, ତ ଏଠି ଦେଖନ୍ତୁ, ଟୋଟାଲ ଦୁଇ ପଟ ମୁହଁରେ ତାକୁ ହାଲକା ହାଲକା ଏମିତି ଏମିତି ଘଷିକି ଆମେ ଆଉ ଆଖି ଚାରିପଟକୁ ହାଲକା ହାତରେ ଜଷ୍ଟ ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ଏମିତି କରିକି ଟିକେ ହାଲକା ଘଷି ନେଇଯିବେ। ଆପଣଙ୍କୁ ଯେମିତି ବି ଆସିବ, ଆପଣମାନେ ସେମିତି ଏମିତି ହାଲକା ହାଲକା କରିକି ତଳୁ ଉପର ପାଖ ଏମିତି ଏମିତି କରିକି ଟିକେ ୟାକୁ ଘଷିକି ସଫା କରି ନିଅନ୍ତୁ। ତ ଏବେ ଦେଖନ୍ତୁ, 2 ମିନିଟ୍ ଏଠି ହେଇଗଲା। ତ ମୁହଁକୁ ବଢ଼ିଆ ସେ ମୁଁ ଏଠି ପୁରା ଘଷି ସାରିଛି ଭଲସେ ହାଲକା ହାଲକା କରିକି। ତ ଏବେ କ'ଣ କରିବେ? ଆପଣମାନେ ଦେଖିପାରୁଥିବେ ମୁହଁଟା କେତେ ସଫା ଆଉ ପରିଷ୍କାର ଦେଖ କ୍ଲିୟର ଦେଖାଯାଉଛି। ମୁଁ ଲଗେଇଲା ବେଳେ ଆପଣଙ୍କ ଫେସ୍ ଦେଖିପାରୁଥିବେ। ଆଉ ଏବେ ଦେଖନ୍ତୁ, ମୁହଁରେ ମୁଁ ଯେତେବେଳେ ୟାକୁ ଧୋଇବି, ଆପଣମାନେ ଫେସ୍ରେ ନିହାତି ଡିଫରେନ୍ସ ଜାଣିପାରିବେ, ଏଇଟା ମୋର ଗ୍ୟାରେଣ୍ଟି। ତ ଦେଖନ୍ତୁ, ମୁଁ ଏବେ ଧୋଇକି ଆପଣମାନଙ୍କୁ ଦେଖେଇ ନେଉଛି। ତ ୱାଓ, ଦେଖନ୍ତୁ କେତେ ମୁହଁଟା କ୍ଲିୟର ଆଉ ପରିଷ୍କାର ଦେଖାଯାଉଛି, ସଫା ବି ଦେଖାଯାଉଛି। ତ ଦେଖିପାରୁଥିବେ। ତ ନିହାତି ଭାବରେ ଆପଣମାନେ ଏହାକୁ ଲଗାନ୍ତୁ, ଶୀତ ଦିନ ଯାକ ଦେଖିବେ ମୁହଁ ଆଉ ବିଲକୁଲ କଳା ପଡ଼ିବନି, ମୁହଁ ଗୋରା ଆଉ ସୁନ୍ଦର ଦେଖାଯିବ, ମୁହଁଟା ଆପଣଙ୍କର ସଦାବେଳେ ଗ୍ଲୋ ବି କରିବ। ତ ଏଠି ମୁଁ ପୋଛିକି ବି ଦେଖେଇ ଦେଉଛି, ଦେଖିବେ ଆପଣମାନେ ମୁହଁଟା ପୁରା କେତେ ପୁରା କ୍ଲିୟର ଲାଗୁଛି। ତ ସପ୍ତାହକୁ ଆପଣ ବେଶୀ ନହେଲେ ନାହିଁ, 2ରୁ 3 ଥର ଏହାକୁ ଆପଣମାନେ ଲଗାନ୍ତୁ। ଯଦି ବି ଟାଇମ୍ ହେଉଛି, ଦିନରେ ଗୋଟେ ଥର ନିହାତି ଲଗାନ୍ତୁ, ବହୁତ ଭଲ କାମ କରିବ। ନହେଲେ 2ରୁ 3 ଥର ବି ଲଗେଇ ପାରିବେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ତ ପୋଛିକି ଆପଣମାନଙ୍କୁ ଦେଖେଇ ସାରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ ମୋର ଚେଞ୍ଜେସ୍। ତ ନିହାତି କରିକି ଦେଖନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଢେର ସାରା ଲାଇକ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ନମସ୍କାର।